ସମାଜର ଆଇନା, ଆଜିର ଖବର।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ସମସ୍ତ ଅଞ୍ଚଳରେ ଯାନବାହନଠାରୁ ଆରମ୍ଭ କରି ଯାତାୟାତ ଠପ୍ ହୋଇଛି। ଦିନ ମଜୁରିଆ ତଥା ଗରିବ ଶ୍ରେଣୀର ଲୋକମାନେ କାମଧନ୍ଦା ଛାଡ଼ି ଘରେ ଚିନ୍ତାରେ କାଳ କାଟୁଛନ୍ତି। ପେଟକୁ ଗଣ୍ଡେ ଖାଇବା ପାଇଁ ଦିନକୁ ଦି ଓଳା ଖାଦ୍ୟ ମିଳୁନାହିଁ। ଏଭଳି ପରିସ୍ଥିତିରେ ଦିନ ମଜୁରିଆ ତଥା ଗରିବ ଶ୍ରେଣୀର ଲୋକେ ଏବଂ ଭିକ୍ଷା ମାଗି ଚଳୁଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଯୋଗାଇବା ନିମନ୍ତେ ସମାଜର ଆଇନା ଆଜିର ଖବର News Channel, Round Table India, Aryabhatta Trust ଓ ରୋଟାରୀ କ୍ଲବର ମିଳିତ ସହଯୋଗରେ ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି।
ସେଠି ସମସ୍ୟାରେ ଅଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ତାଙ୍କୁ 15 ଦିନର ରାସନ ପ୍ରଦାନ କରିବା ପାଇଁ ଆଜି ଯାଉଅଛୁ ଏବଂ ଆମ୍ଭେ ପ୍ରଶାସନ ପାଖରେ ପ୍ରତିଶ୍ରୁତିବଦ୍ଧ ମଧ୍ୟ, ତାଙ୍କର ଭବିଷ୍ୟତରେ ଲକଡାଉନ୍ ପିରିୟଡ଼ ପର୍ଯ୍ୟନ୍ତ ଯାହା ସବୁ ରିକ୍ୱାରମେଣ୍ଟ ତାକୁ ଆମେ ଫୁଲଫିଲ୍ କରିବା ପାଇଁ, ତାକୁ ଆମେ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବୁ। ଏଥିପାଇଁ ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ତରଫରୁ ଆମର ସାନ ଭାଇ ରଜନୀ, ଯିଏକି ସମ୍ମୁଖ ଭାଗରେ ରହି ଏସବୁ ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଏଠାରେ ନିଆଯାଇଛି, ଏଇ ପରିସ୍ଥିତି ମୁହୂର୍ତ୍ତରେ ସମ୍ମୁଖ ଭାଗରେ ରହି ତାକୁ କେମିତି ସୁପରିଚାଳନା କରାଯାଇପାରିବ, ପ୍ରଶାସନ ସାଙ୍ଗରେ କେମିତି ଯୋଗସୂତ୍ର ରଖାଯାଇପାରିବ, ଯାହା ସବୁ କରୁଛନ୍ତି ଏଠି ତାହା ପ୍ରଶଂସନୀୟ ଏବଂ ଏହାକୁ ଆମେ ଭୁରି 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 ଏହାକୁ ଆମେ ପ୍ରଶଂସା କରୁଛୁ ଏଇଭଳିଆ ତାଙ୍କର ସକ୍ରିୟ ପରିଚାଳନା ଉପରେ। ତାହା ସହିତ ଅଶେଷ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ଯେଉଁମାନେ ସବୁ ଭୁବନେଶ୍ୱର ରହି ମଧ୍ୟ ଏଇ ଲକଡାଉନ୍ ପିରିୟଡ଼ରେ ପୁରୀରେ ଆମେ ଯେଉଁ କାର୍ଯ୍ୟକ୍ରମ ଟ୍ରଷ୍ଟ ତରଫରୁ ନିଆଯାଇଛି, ତାକୁ ଯେମିତି ସବୁ ପ୍ରକାର ସହଯୋଗ କରାଯାଇପାରିବ, ସେ ଯେଉଁ ପ୍ରକାର ଚେଷ୍ଟିତ ଅଛନ୍ତି, ଆମେ ତାଙ୍କ ପାଖରେ, ଆମେ ପୁରୀବାସୀଙ୍କ ତରଫରୁ ଆମେ ମଧ୍ୟ ତାଙ୍କ ପାଖରେ ଋଣୀ। ଆମେ ଆଶା କରୁଛୁ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଦିଗ୍ଦର୍ଶନ, ଏହା ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତରେ ଚାଲୁ ରହିବ।
ମୁଁ ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମେମ୍ବର ହିସାବରେ ବର୍ତ୍ତମାନ ଲୋକଙ୍କୁ ଖାଇବା ପିଇବା ବଣ୍ଟା ବଣ୍ଟି ସେ ସିଷ୍ଟମ୍ ଅନୁସାରେ ମୋତେ ମେମ୍ବର ହିସାବରେ ମୋତେ ଡାକୁଛନ୍ତି। ମୁଁ ବହୁତ ଖୁସି। ଲୋକମାନଙ୍କୁ ସବୁ ପ୍ୟାକିଂ କରାହେଇକି ଚୁଡ଼ା, ଚିନି, ଡାଲି, ଚାଉଳ, ଫୁଟଣ ସବୁ, ତେଲ ସବୁ ଦିଆହେଉଛି। ଏକା ସାଙ୍ଗେ ସମସ୍ତେ ଦିଆହେଇକି ସାହାଯ୍ୟ କରାଯାଉଛି। ଲୋକମାନେ କେମିତି କରୋନା ଚାରିଆଡ଼େ ବ୍ୟାପୁଛି, ସାରା ଇଣ୍ଡିଆରେ, ସାରା ଭାରତରେ, ସାରା ୱାର୍ଲଡ ବ୍ୟାପୁଛି, କେମିତି ସମସ୍ତେ ସୁରକ୍ଷିତ ଭାବେ ଘରେ ରୁହନ୍ତୁ। ସମସ୍ତେ ସବୁ ଦିଆହେବ। ଆଗକୁ ଆଗକୁ ବହୁତ ଜିନିଷ ବି ଆସୁଛି। ଆଗ ମନ କେହି ଊଣା, କାହାକୁ ଊଣା କରିବା ନାହିଁ। ସମସ୍ତେ ସବୁ ଜିନିଷ ଠିକ୍ ଟାଇମ୍ରେ ଦିଆହେବ। ଆଉ ଏତେ ବଡ଼ ସାହାଯ୍ୟ, ଏତେ ବଡ଼ ଓଡ଼ିଶାକୁ ସମସ୍ତେ ଦେଇପାରିବୁନି। ଯେତିକି ସେ ଯେତିକି ଯେତିକି କରୁଛୁ, ଆମ ଆର୍ଯ୍ୟଭଟ୍ଟ ସଂସ୍ଥା ସେତିକି ସେତିକି ସାହାଯ୍ୟ ଆପଣ କରୁଛୁ। ଆଉ ଆଗକୁ ସାହାଯ୍ୟ କରିବେ। ଆମ ଛୋଟ ଛୋଟ ପଦକ୍ଷେପ ଆମକୁ ସାହାଯ୍ୟ କରନ୍ତୁ। ଏତିକିରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପୁରୀର ବଳିଆପଣ୍ଡାଠାରେ ବସବାସ କରୁଥିବା ଦିନମଜୁରିଆ ଓ ଖଟିଖିଆ ଶ୍ରମିକମାନେ ଛତିଶଗଡ଼ରୁ ଆସି ପୁରୀଠାରେ ନିଜର ପରିବାର ସହ ମିଶି ଜୀବନଯାପନ କରୁଛନ୍ତି। କରୋନା ସଂକ୍ରମଣ ଯୋଗୁଁ କାମଧନ୍ଦା ନଥିବା ସକାଶେ ଅନାହାରରେ କାଳାତିପାତ କରୁଛନ୍ତି। ଏମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ଚିଦାତ୍ମିକା ଖଟୁଆ, ସମାଜର ଆଇନା ଆଜିର ଖବର ତରଫରୁ ରଜନୀକାନ୍ତ ମିଶ୍ର, ରାଉଣ୍ଡ ଟେବୁଲ ଇଣ୍ଡିଆ ତରଫରୁ ଆୟୁଷ ସାହୁ, ରୋଟାରୀ କ୍ଲବ ତରଫରୁ ପ୍ରଦୀପ ନାୟକ ଓ ରବିନାରାୟଣ ସାହୁଙ୍କ ଉପସ୍ଥିତିରେ ପ୍ରତିଦିନ ଖାଦ୍ୟ ବଣ୍ଟନ କରାଯାଉଛି। ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ପ୍ୟାକେଟ ଶୁଖିଲା ଖାଦ୍ୟ ଅନାହାରରେ ଥିବା ପରିବାରକୁ ଯୋଗାଇ ଦିଆଯାଉଛି। ଏହି ଶୁଖିଲା ଖାଦ୍ୟ ପ୍ୟାକେଟରେ 1 କିଲୋ ଚାଉଳ, 1 କିଲୋ ଚୁଡ଼ା, 200 ଗ୍ରାମ ଡାଲି, 100 ଗ୍ରାମ ଚିନି ଓ 500 ଗ୍ରାମ ମସଲା ସାମଗ୍ରୀ ରହିଛି। ତାହା ସହ ସୁସ୍ଥ ରହିବା ପାଇଁ ସଚେତନ କରାଯାଉଛି। ଏଥିସହ ବୁଲା କୁକୁର ଓ ଗାଈଗୋରୁମାନଙ୍କୁ ଖାଇବାକୁ ଦିଆଯାଉଛି।